ବାସନ୍ତୀ ବେହେରା, ବାଲେଶ୍ୱର, ଗ୍ରାମ ହେଉଛି ମାନସିନ ବଜାର।
କୋଉଠୁ ଆସିଛ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି, ମୁଁ କାଲିଠାରୁ ଆସିଲିଣି। ଆଜି ଦେଲି ପିଣ୍ଡ ଦେଲି ମୋ ଶାଶୁ ଶ୍ୱଶୁରଙ୍କର, ମା ବାପାଙ୍କର ଦେଇକି ନନା ପିଣ୍ଡ ଦେଲେ, ଦେଇକି ମୁଁ ଏକୁଟିଆ ଆସିଛି। ତାପରେ ଝିଅ କହିଲା, ମା ଏକୁଟିଆ କାହିଁକି ଯିବ? ବାପା, ମୁଁ ତ ବାପା ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି। ଆସିଲି, ଆସିକି ପିଣ୍ଡ ଦେଲେ। ନନା କହିଲେ ଖାଇବା ପାଇଁ ଦିଅ ଭୋଜ। ମୁଁ କହିଲି ନନା ଚାଲନ୍ତୁ ଖାଇବା ପାଇଁ ଦେବି। ନା ନା, ମୋତେ ପଇସା ଦେଇଦିଅନ୍ତୁ। ମୋ ମନଟା ଦୁଃଖ ହେଲା। ତାପରେ ମୁଁ ପଳେଇ ଆସିଲି, ନନାକୁ ଯାହା ପଇସା ଦେବା କଥା ଦେଇକି ପଳେଇ ଆସିଲି। ଆସିକି ଥରେ ସକାଳୁ ଯାଇଥିଲି ଦର୍ଶନ କରିକି, ଭଲରେ ଦର୍ଶନ କରିଥିଲି। ତାପରେ ଆଉ ଥରେ ଦୁଇଥର ଦର୍ଶନ କଲି। ଆଉ ଗୋଟେ ଭଉଣୀ ମୋର କହିଲେ ଯେ ମୋ ହୁଣ୍ଡିରେ 50 ଟଙ୍କା ପକେଇଦେବ, ମୁଁ ପକେଇଦେଲି। ତାପରେ ଆନନ୍ଦ ବଜାର ଗଲାବେଳକୁ ନନାଟେ ମୋଟା ହେଇକି ଗୁରା ହେଇକି କହିଲେ ମୁଁ ଖାଇବି। ବଢ଼ା ହେଇଥିଲା ପତ୍ରର ପ୍ରସାଦ ବଢ଼ା ହେଇଥିଲା। ମୁଁ କହିଲି ନନା ନିଅନ୍ତୁ। ନା କେତେ ପଚାରିଲି, ସେ ନନାକୁ କହିଲେ 100 ଟଙ୍କା। ମୁଁ କହିଲି ନନା ନେଇଯାଆନ୍ତୁ। ନା ନା ପଇସା ଦିଅନ୍ତୁ। ମୁଁ କହିଲି ପଇସା ଦେଉଛି, ଆପଣ ନେଇଯାଆନ୍ତୁ। ନା
ତମେ ତାକୁ ଛାଡ଼, ସେ ନନା ପଇସା ମାଗିଲେ ତମେ ଅବଢ଼ା ଦେଲ, ତମେ କ'ଣ ପାଇଁ ଏତେ ସବୁ କଲ, କ'ଣ ଜୀବନ କାଳରେ ଅନୁଭବ କରିଛ କୁହ।
କରିଛି ସେ ନନା।
ତମେ ନନା କଥା ଛାଡ଼ିଲ, ତମେ ଆସିଲ, ଦେଖିଲ, ବୁଲିଲ, ଗଲ, ସାଦ ଦେଲ, ନନାକୁ ଦେଖିଲ, ନନା ହେଲା। ତମେ ଜୀବନରେ କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ ଏତେ ତମର ଭଲ ପାଇବା ଅଛି, କ'ଣ ମହାପ୍ରଭୁଙ୍କଠୁ ପାଇଛ, କ'ଣ ତମର ଦୁଃଖ ସୁଖ ଶୁଣିଛନ୍ତି କୁହ।
ସେଇ ଆଜିକା ଘଟଣା
ତମେ ନାଇଁ, ତମେ ଘରକୁ ପଠେଇଦେବି ହେଲେ ମୋତେ ଖରାପ ଭାବିବନି। ତମକୁ ମୁଁ ଅନୁଭୂତି ପଚାର, ତମେ ଆଜିର କାହିଁ କହୁଛ? ଆଜି ପରେ ତମ କେଶ ପାଚିଲାଣି, ଆଉ ତମେ ଆଜିର କ'ଣ ଅନୁଭୂତି? ଲୋକ ବେଳା ତମଠୁ ଶୁଣି ତ ଘର ସଂସାର ଗଲ, ଶାଶୁଘରୁ ଯାଇକି ବୋହୂ ହେଇକି ଗଲ, ଝିଅ ଥିଲ, ଦୁନିଆ ଭରିକି ଅନୁଭୂତି ପଡ଼ିଛି। ଆଉ ଆଜିର କରେଣ୍ଟ ଏଠି କ'ଣ ଖାଲି ଲାଟେଷ୍ଟ ପ୍ରଡ଼କ୍ଟ ବିକ୍ରି ହେଉଛି? ହଁ, ଆଲୋ ମା, ଜୀବନ କାଳ ଭିତରେ କ'ଣ କେତେବେଳେ କ'ଣ ଦୁଃଖରେ ସୁଖରେ ମା ଶୁଣ, ମୁଁ କହୁଛି, ଦୁଃଖରେ ସୁଖରେ କ'ଣ ମହାପ୍ରଭୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ସେଇ କଥା କୁହ।
24ର ଆସିଥିଲି, 24ର ଆସିଥିଲି, ମେ 24ର।
ସିଧା କହ।
ତାପରେ ଜୁନ୍ 8 ତାରିଖର ପଡ଼ିଗଲି ଯେମିତିକା ଗୋଡ଼ ଭାଙ୍ଗିଗଲା।
ଘର ବାଟରେ ଭୋଲ୍ଟେଜ କମିଗଲା,
ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ଯେରକମ ଆଉ 3-4 ମାସ ପଡ଼ିଲି। ତାପରେ ଭଣଜା ବୋଉ ଆସିଲେ, କହିଲେ ବାଲେଶ୍ୱରର,
କୋଉଠି ପଡ଼ିଗଲ? ଓ ବାଲେଶ୍ୱରରେ ପଡ଼ିଗଲ। ଆଉ ଏଠିକି ଆସିଥିଲି, ମୁଁ କହିଲି ଆରେ ହଁ ହଁ,
ବାଲେଶ୍ୱର ପଡ଼ିଗଲି। ତାହେଲେ ଭଣଜା ବୋଉ କହିଲେ ଆଉ ପୁରୀ ଯିବ ନା? ମୋ ମନଟା
ପୁରୀ ସହିତ କ'ଣ? ତମେ ତ ବାଲେଶ୍ୱରରେ ପଡ଼ିଲ, ପୁରୀ ସହିତ କ'ଣ ସମ୍ପର୍କ ହେଲା?
ପୁରୀ ଯିବା ନା? ମୁଁ କହିଲି ହଁ ପୁରୀ ଯିବି। ତାପରେ ଅଳ୍ପ ଦିନ ପରେ ଫେର ପୁରୀ ଆସିଲି। ଗୋଡ଼ ପୁରା ଭଲ ହେଇଯାଇଛି,
ପୁରୀ ନାଁ ଧରି ପୁରୀ ଆସିଲା ପରେ ଗୋଡ଼ ଭଲ ହେଇଗଲା।
ଏବେ ଚାଲୁଛି। ମୋର ଦିଆ ହେଇଛି ବେଲ୍ଟ ଏଇ ଅଛି ଗୋଡ଼ରେ, ମୁଁ ଭଲ କି ଚାଲୁଛି।
ଭଲ କି ଚାଲୁଛ, ଯାଉ, ଇଏ ମହାପ୍ରଭୁଙ୍କର ଗୋଟେ ଦୟା, ବେଲ୍ଟ ଅଛି ପଛେ କିନ୍ତୁ। ହଁ ହଁ ହଁ,
ଆଉ ସେଇଟା ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବ କୁହ।
ସମସ୍ତେ କହି ବିଶ୍ୱାସ କରନ୍ତୁ ଆଉ ସତରେ ଚାଲନ୍ତୁ, ସବୁ ଅନ୍ତର୍ଯାମୀ, ସିଏ ସବୁ ଜାଣିଛନ୍ତି, ସବୁ ଠିକ୍ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ ଦେଖ,
ଆଜ୍ଞା ମୁଁ ଅଳ୍ପ ଦେଖେ, କାମ କରେ, ବାବୁ ଦେଖନ୍ତି।
ହଉ, ଯେତିକି ଦେଖ ସେତିକି ବହୁତ। ଧନ୍ୟବାଦ, ଜୟ ଜଗନ୍ନାଥ।